ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ଘାଣ୍ଟ ତରକାରୀ କରିବାକୁ ଯାଉଛି। ଘାଣ୍ଟ ପାଇଁକି ପରିବା ସବୁ ନେଇଛି। ଏଠି ଲାଉ, ପାଣି କଖାରୁ, କଖାରୁ, ଜହ୍ନି, ଛଚିନ୍ଦ୍ରା, କଦଳୀ, ଭଣ୍ଡା, ଦେଶୀ ଆଳୁ, କନ୍ଦମୂଳ, ବୁଢ଼ା କାକୁଡ଼ି, ଓଉ, ବାଇଗଣ, ପୋଟଳ, କାଙ୍କଡ଼, ସାରୁ, ଆଳୁ, ବିନ୍ସ, ମୂଳା। ତାପରେ ତରକାରୀ କରିବା ପାଇଁକି ମୁଁ ଏଠି ନେଇଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ, ନଡ଼ିଆ, ଏସବୁ ତରକାରୀ। ଏବେ ଆମେ ଘାଣ୍ଟ ତରକାରୀ ପାଇଁ ପରିବା ତକ କାଟିଦେବା। ଏବେ ଘାଣ୍ଟ ତରକାରୀ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଏ ମସଲାଟା ମୁଁ ଘରେ ତିଆରି କରି କରୁଛି। ବାହାର ମସଲା ମୁଁ ଏଥିରେ ୟୁଜ୍ କରିବିନି, କାରଣ ବାହାର ମସଲା ୟୁଜ୍ କଲେ ସେ ଅଲଗା ଲାଗେ। ଘର ମସଲାରେ ତରକାରୀଟା ବହୁତ ଭଲ ଲାଗିବ। ଘାଣ୍ଟ ପାଇଁ ଏ ମସଲାଟା ବହୁତ ବଢ଼ିଆ। କରେଇ ତାତିଗଲାଣି, ଏବେ ଶୁଖିଲା ଲଙ୍କା ଭାଜିବା। ଜିରା ଭାଜିବା। ଜିରାଟାକୁ ଆମେ ଟିକେ ହାଲକା ଭାଜିବା, ତାର ବାସ୍ନା ରହିବ। ଏବେ ପାନମଧୁରୀ ଭାଜିବା। ୟାକୁ ମଧ୍ୟ ହାଲକା ଭାଜିବା। ଏବେ ମେଥି ଭାଜିବା। ମସଲା ଅନୁସାରେ ମେଥି ପରିମାଣ ଟିକେ କମ୍ ପକାଇବା, ନହେଲେ ପିତା ଲାଗିବ ବେଶୀ ହେଇଗଲେ। ତାକୁ ଥଣ୍ଡା ହେବା ପାଇଁ ଟିକେ ରଖିଦେବା। ଥଣ୍ଡା ହେଇଗଲେ ଚୁନା କରିବା ପାଇଁ ଭଲ ହେବ। ଏବେ ଘାଣ୍ଟ ତରକାରୀ ପାଇଁ ଚୁଲା ଲଗେଇବା, କଡ଼େଇଟା ଗରମ କରିବା। କଡ଼େଇ ଗରମ ହେଇଗଲାଣି, ତେଲ ପକାଇବା। ଏବେ ଟିକେ କଷିବା ପାଇଁ ଚିନି ପକାଇବା। ଏବେ ଗୋଟେ ତେଜପତ୍ର ପକାଇବା। କାଟିଥିବା ପିଆଜ ପକାଇଦେବା। ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ସେଥିରୁ ଅଧା ଏଥିରେ କଷିବା ପାଇଁ ପକେଇଲି, ଆଉ ଅଧା ଏଠି ରଖିଦେଇଛି। ତରକାରୀ ପରିବା ପକେଇଲେ ତା ଉପରେ ପକେଇବା, ତାର ବାସ୍ନାଟା ଭଲ ଆସିବ, ଭଲ ବି ଲାଗିବ। ପିଆଜଟା ଭାଜି ହେଇଗଲାଣି, କାରଣ ବେଶୀ ପିଆଜ ଭାଜିଲେ ଭଲ ଲାଗିବନି ଘାଣ୍ଟ ତରକାରୀରେ, ଅଧା ଭାଜିଲେ ଭଲ। ତାପରେ ଏଠି ରସୁଣଟା ପକେଇବା। ଛେଚା ରସୁଣ ଏଠି ଦେଉଛି ମୁଁ, ସବୁ ଛେଚାରେ କରିଛି ଏଠି, ଅଦା ଛେଚା, ରସୁଣ ଛେଚା, କାରଣ ବାଟିକି ଦେଲେ ତା ଟେଷ୍ଟ ଭଲ ଆସିବନି। ଏଠି ଛେଚା ଅଦାକୁ ପକେଇଦେଲି। ଏବେ ପିଆଜ ସାଙ୍ଗରେ ଅଦା ରସୁଣ ଭାଜି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଗଲାଣି ଟିକେ। ତା ଦେହରେ ଆମେ ଏବେ ଟମାଟୋ ପକେଇବା। କାଟିକି ରଖିଥିଲେ ଟମାଟୋ, ତାକୁ ପକେଇଦେବା। ହଳଦୀ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ନଡ଼ିଆ ଫାଳେ ମୁଁ ଟିକେ କାଟି ଦେଇଛି, ଆଉ ଫାଳେ ରଖିଛି, କୋରେଇକି ପକେଇବି। ଫାଳେଟା ଟିକେ କଟା ହେଇକି ପଡ଼ିଛି। ସବୁ ପରିବା ଏଠି ମୁଁ କାଟିକିରି ୟାକୁ ଭଲକି ଧୋଇକି ରଖିଦେଇଛି। ମୁଁ ଏ ମସଲା ସାଙ୍ଗରେ ସାରୁ, ଆଳୁ, କନ୍ଦମୂଳ, ଦେଶୀ ଆଳୁ, ଭଣ୍ଡା ୟାକୁ ଆଗ ପ୍ରଥମେ ପକେଇଦେଲି, କାରଣ ଟିକେ ସିଝା ହେବ, ତାପରେ ଅନ୍ୟ ପରିବା ପକେଇବା। ଏଠି ମୁଁ ଘାଣ୍ଟ ପାଇଁକି ଗଜାମୁଗ, ବୁଟ, ମଟର ଏକୁ ସବୁ ଗଜା କରିକି ରଖିଛି। ଏଇଟା ମୁଁ 6-7 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ତାପରେ ୟାକୁ ଛାଣିକି ଶୁଖିଲା କପଡ଼ାରେ ବାନ୍ଧିକି ଗଜା କରିଦେଇଛି। ଏଇଟା ଆମେ ଘାଣ୍ଟରେ ପକେଇବା। ଏବେ ପକେଇଦେବା ଏ ଗଜାମୁଗ, ବୁଟ, ମଟର।
ବୁଟ ମଟରଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ କି ଏଇ ପରିବା ସାଙ୍ଗେ ପକାଇଦେଲି। ୟା ପରେ କିଛି ସମୟ ଟିକେ ନାକୁ ସିଝିଗଲେ ତାକୁ ଗ୍ରୀନ୍ ପରିବାଟା ଆମେ ପକାଇଦେବା। ଏବେ ଆମେ ଗ୍ରୀନ୍ ପରିବା ସବୁ ଯେଉଁ କଟା ହେଇଛି, ତାକୁ ପକାଇଦେବା। ଏବେ ଟିକେ ସିଝିବା ପାଇଁ ପାଣି ଦେଇଦେବା। ଏବେ ଏଇଟା ଥାଳି ଘୋଡ଼େଇଦେବା, କାରଣ ପରିବାଟା ସିଝିଯିବ। ଏବେ ଆମେ ନଡ଼ିଆ ଯେଉଁ କୋରିକି ରଖିଥିଲେ ପକାଇଦେବା। ପରିବା ସିଝି ଆସିଲାଣି, ଅଧା ସିଝା ହେଇଗଲାଣି। ଏବେ ନଡ଼ିଆଟା ପକାଇବା। ଏବେ ଓଉ ଯେଉଁ କାଟିକି ରଖିଥିଲେ ପକାଇବା। ବଳକା କଟା ପିଆଜ ଯେଉଁ ରଖିଥିଲେ, ଏବେ ତାକୁ ଆମେ ପକାଇଦେବା। ଏବେ କଞ୍ଚା ଲଙ୍କା କାଟିକି ଯେଉଁ ରଖିଥିଲେ ତାକୁ ପକାଇବା। ଗୋଟା ମୁଁ ଟିକେ ଏମିତି ଅଳ୍ପ ଟିକେ ଟିକେ ଦେଇଛି, ଏମିତି ଗୋଟା ପଡ଼ିବ। ଏବେ ଓଉଟା ସିଝିବା ପାଇଁ ଥାଳି ଟିକେ ଘୋଡ଼େଇ ଦେବା। ଏବେ ଥାଳି କାଢ଼ିବା, ଦେଖିବା ପରିବା ସିଝିଗଲାଣି କି ନାହିଁ। ପରିବା ସବୁ ସିଝିଗଲାଣି। ଆକୁ ଗୋଟେ ଛୁଙ୍କ କରିକି ଦେବା। ଛୁଙ୍କ ଦେଲେ ତାର ବାସ୍ନା ଭଲ ଆସିବ, ତରକାରୀଟି ମଧ୍ୟ ଭଲ ଲାଗିବ। ଫୁଟଣ ପାଇଁ ଏବେ ତେଲ ପକାଇବା। ଏବେ ଶୁଖିଲା ଲଙ୍କା ପକାଇବା, ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଗଲାଣି, ଏବେ ତରକାରୀ ସାଙ୍ଗରେ ମିଶାଇଦେବା ପରିବାଟାକୁ। ପରିବାକୁ ଏମିତି ଡଙ୍କି ମାରିକି ଟିକେ ଏମିତି ଦାବି ଦାବି ଦେଲେ ସେ ପରିବାଟା ମିଶିଯିବ, ତରକାରୀଟା ବି ବଢ଼ିଆ ଦେଖାଯିବ ଆଉ ଭଲ ବି ଲାଗିବ। ଏବେ ଆମେ ମସଲା ପକାଇବା। ଯେଉଁ ମସଲାଟା ମୁଁ ଭାଜିକି ରଖିଥିଲି, ତାକୁ ଗୁଣ୍ଡ କରିଦେଇଛି, ଏବେ ସେଇଟାକୁ ପକାଇଦେବା। ମସଲାଟାକୁ ତରକାରୀ ସାଙ୍ଗେ ଭଲକି ଗୋଳେଇଦେବା। ଏବେ ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ଆପଣମାନଙ୍କୁ ଯଦି ଆମ ଘାଣ୍ଟ ତରକାରୀଟି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟରେ ଜଣାଇବେ।